ଯେଉଁ ମହିଳାମାନଙ୍କୁ ନେଇକି ଡିମଡିମି ପିଟୁଛନ୍ତି, ମହିଳା ସଶକ୍ତିକରଣ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, 24 ବର୍ଷ ପରେ ମଧ୍ୟ ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ 7ରୁ 9 ଜଣ ମହିଳା ଆଜି ଅତ୍ୟାଚାର ଶିକାର ହେଉଛନ୍ତି। ଏଡ଼େ ଦୁର୍ଭାଗ୍ୟର କଥା, ଯେଉଁମାନେ ଏସଏଚଜି ଗ୍ରୁପଠୁ ଆରମ୍ଭ କରି, ଆଶାକର୍ମୀଠୁ ଆରମ୍ଭ କରି, ଶିକ୍ଷୟିତ୍ରୀ ମାନଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ରାଜରାସ୍ତାରେ ଆସିକିରି ବସୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ନବୀନ ବାବୁ ନିଜେ ଜାଣୁଛନ୍ତି ମହିଳାମାନଙ୍କର ଅବସ୍ଥା କ'ଣ। ସେମାନଙ୍କୁ ଦେଉଛନ୍ତି ବଡ଼ ବଡ଼ ବାହାଦୁରୀ ମାରିକିରି କହୁଛନ୍ତି 5 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ ଦେବୁ ଏସଏଚଜି ଗ୍ରୁପମାନଙ୍କୁ, କିନ୍ତୁ ମୂଳ ସହିତ ସୁଧ ମିଶେଇକିରି ସେମାନଙ୍କଠୁ ଆଦାୟ କରାଯାଉଛି। ତାଙ୍କର ଛୁଆମାନଙ୍କର ଭବିଷ୍ୟତ କ'ଣ, ସେମାନେ କ'ଣ କହିପାରିବେ ନବୀନ ପଟ୍ଟନାୟକ ସରକାର?
ଏ ଘେରାଉ କରାଯିବାର ମୂଳ କାରଣ କ'ଣ?
ସେଥିପାଇଁ ଏଇଟା ମହିଳାମାନଙ୍କର ଅତ୍ୟାଚାର ସବୁ କ୍ଷେତ୍ରରେ ବିଫଳ ହେଇଥିବା ନବୀନ ପଟ୍ଟନାୟକ ସରକାରକୁ ଆଜି ମହିଳାମାନେ ତାଙ୍କ ନବୀନ ନିବାସ ଘେରାଉ କରିବା ପାଇଁ ଯୋଜନା କରିଛନ୍ତି।
କେବଳ ମହିଳାମାନଙ୍କ ଅତ୍ୟାଚାର?
ତେଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମହିଳା କଂଗ୍ରେସ ତରଫରୁ ସାରା ଓଡ଼ିଶାରୁ ଆଜି ମହିଳାମାନେ ଆସି ପହଞ୍ଚିଛନ୍ତି।
କେତେ ମହିଳା ଆସିବେ?
ହଜାର ହଜାର ମହିଳା ଆସି ପହଞ୍ଚିବେ ଏଠି।